ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ନିକଟରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲଗାଡ଼ି। 5 ଜଣଙ୍କର ମୃତ୍ୟୁ, 25 ଜଣ ଆହତ। ଘଟଣାସ୍ଥଳ ଅଭିମୁଖେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟ୍ୱିଟ୍। କଳାହାଣ୍ଡି ନୂଆପଡ଼ା ରାସ୍ତାରେ ସିରିଜ୍ ଦୁର୍ଘଟଣା, 5 ମୃତ। ଖଡ଼ିଆଲ ଲଛିପୁର ଛକରେ ଟ୍ରାକ୍ଟରକୁ ପିଟିଲା କାର, 4 ମୃତ, 2 ଗୁରୁତର। ଟ୍ରାକ୍ଟରକୁ ଧକ୍କା ଦେଇଥିବା କାରକୁ ପଛରୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଖସି ପଳାଉଥିବା ବେଳେ ଆଉ ଏକ ଟ୍ରକ୍ ସହ ଦୁର୍ଘଟଣା, ଜଣେ ଡ୍ରାଇଭର ମୃତ, ଅନ୍ୟ ଡ୍ରାଇଭର ଗୁରୁତର। ଦାୟିତ୍ୱ ନେଇ ବିଭାଗର ସମୀକ୍ଷା ଚଳାଇଛନ୍ତି ମୋହନ ମାଝୀ ସରକାରଙ୍କ ବିଭିନ୍ନ ମନ୍ତ୍ରୀ। କୃଷି ବିଭାଗରେ ପହଞ୍ଚି ସଚିବ ଓ ଅଧିକାରୀମାନଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିଂଦେଓ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମଧ୍ୟ ଏସ୍ଆରସିଙ୍କ ସହ କଲେ ଆଲୋଚନା। କାଲିଠାରୁ ଆରମ୍ଭ ହେବ ବିଧାୟକଙ୍କ ଶପଥ ଗ୍ରହଣ। 2 ଦିନ ଧରି ସମସ୍ତ ନବନିର୍ବାଚିତ ବିଧାୟକ କରିବେ ଶପଥ ଗ୍ରହଣ। 20 ତାରିଖରେ ବାଚସ୍ପତି ନିର୍ବାଚନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି, ପୋଲିସ କମିଶନର ଏବଂ ଆଇନ ଶୃଙ୍ଖଳା ଏଡିଜି। ଖରା ଛୁଟି ପରେ ଆସନ୍ତାକାଲି ଖୋଲିବ ସ୍କୁଲ। ସରକାରୀ ନିର୍ଦ୍ଦେଶ ଅନୁସାରେ କ୍ୟାମ୍ପସରେ ଚାଲିଛି ସଫେଇ କାମ। ହେଲେ ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ଛୁଟି ବଢ଼ାଇବାକୁ ଦାବି କରିଛି ଓଷ୍ଟା।